ତ ଆମେ ଆଜି ପଢ଼ିବା 3D, ଠିକ୍ ଅଛି। ତ 3Dର 1 ନମ୍ବର କ'ଣ ଦେଇଥିଲା ନା, 1 ନମ୍ବର 1 ଦେଇଛି 3 into is equal to 12x, ତାହେଲେ ଏଇଟା କେତେ ହେଇଯିବ ନା 4x। ସେକେଣ୍ଡଟା ଦେଇଛି କେତେ? 4 into dash 16x square, ତାହେଲେ ଆମେ ଲେଖିବା 4x square। ଥାର୍ଡ଼ଟା ଦେଇଛି 2x into dash 12x square, ତାହେଲେ ଏଇଟା କେତେ ହେବ ନା 6x। Last ୱାନ୍ଟା କେତେ ହେଇଯିବ? ହେଇଛି minus 3x into dash is equal to 15x square, ତାହେଲେ ଏଇଟା କେତେ? ଯେହେତୁ ପ୍ଲସ୍ 15 ଅଛି, ତାହେଲେ ଏଇଟା ମାଇନସ୍ 5x। ତାହେଲେ ଇଏ ଗଲା 1 ନମ୍ବର ଆମର, ଠିକ୍ ଅଛି। 2 ନମ୍ବର ବି ଦେଇଛି ଭାଗକ୍ରିୟା ସୃଷ୍ଟି କରିବା। ତାହେଲେ ଦେଇଛି 8x ହରଣ 4, ତାହେଲେ 8xରେ 4 ହେଲେ କେତେ ନା ଇଜିଲି ଆମେ ବାହାର କରିବା 2x। ସେମିତି 8x ହରଣ ମାଇନସ୍ 4, ତାହେଲେ ଏଇଟା କେତେ କରିବ ନା ମାଇନସ୍ ଯେହେତୁ ଅଛି, ଏଇଟା ପ୍ଲସ୍ ମାଇନସ୍ ରହିବ, ତ ବାହାରିବ ମାଇନସ୍ 2x। ଥାର୍ଡ଼ଟା ଦେଇଛି କେତେ ନା ମାଇନସ୍ 8x ହରଣ 4, ତାମାନେ ଏଇଟା ବାହାରିବ ମାଇନସ୍ 2x, ଠିକ୍ ଅଛି। ଆଉ ଆଇଭିଟା କେତେ ହେବ? ଆଇଭିଟା ଦେଇଛି ମାଇନସ୍ 8x ହରଣ ମାଇନସ୍ 4, ତାହେଲେ ମାଇନସ୍ ମାଇନସ୍ କଟିଯିବ ଏଠି, ଆଉ 8xରେ 4 ହେଲେ କେତେ ଓନ୍ଲି 2x ରହିବ, ଏଇଟା ଆଇଭି। ସେମିତି ତାହେଲେ ଏଇଟା ସରିଲା ଆମର 2 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖିବା। 3 ନମ୍ବର ଦେଇଛି, 3 ନମ୍ବର 1 ଦେଲା ନା 21x square ହରଣ 3, ତାହେଲେ ଏଇଟା କେତେ ହେଇଯିବ ନା 7x square, ଠିକ୍ ଅଛି। ତାପରେ ଦେଇଛି ମାଇନସ୍ 21x square ହରଣ 3x, ତାହେଲେ ଏଇଟା କେତେ ହେବ ଦେଖ, 21 ମାଇନସ୍ 21 3 ହେଲେ ହେବ ମାଇନସ୍ 7, ଏକ୍ସ ସ୍କୋୟାର ଏକ୍ସ ହେଲେ କେତେ ହେବ ଏକ୍ସ, ତାହେଲେ ମାଇନସ୍ 7x। ଥାର୍ଡ଼ଟା 21x square ହରଣ ମାଇନସ୍ 7x, ଏଇଟା ବି ସେମିତି 21 ମାଇନସ୍ 7 ହେଲେ ମାଇନସ୍ 3, ଏକ୍ସ ସ୍କୋୟାର ଏକ୍ସ ହେଲେ ଏକ୍ସ, ତାହେଲେ ମାଇନସ୍ 3x, ଠିକ୍ ଅଛି। ତ 1 ନମ୍ବର, 2 ନମ୍ବର ମୁଁ 3 ନମ୍ବର କରିଦେଇଛି, ଇଏ ଠିକ୍ 2 ନମ୍ବର ପରି ହେବ, ତୁମେ 3 ନମ୍ବରଟା I V V V କରିଦେବ, ଠିକ୍ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଏବେ 4 ନମ୍ବର କରୁଛି, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ତ 4 ନମ୍ବର ଦେଇଛି 15x square plus 10 ହରଣ 5। ତ ଆମେ ସେମିତି କରିବା, ଏଟା ଲେଖିବା 15x square plus 10 divided by 5, ଏଟା ସେମିତି ହେବ 15x square divided by 5 plus 10 by 5। ତାହେଲେ ଆମର ଆନ୍ସର୍ କେତେ ଆସିବ? 15 ସ୍କୋୟାର ଯଦି ଆମେ 5 କରିବା, 5ରେ ଇଏ କଟିଯିବ 15, ତାହେଲେ ରହିବ କେତେ? 3 ସ୍କୋୟାର, 10 2 କଟିଲେ ରହିବ 2, ତାହେଲେ 3 ସ୍କୋୟାର ପ୍ଲସ୍ 2 ଯିବ ଆନ୍ସର୍। ସେମିତି ସେକେଣ୍ଡ ନମ୍ବରଟା କ'ଣ ଦେଇଛି ନା ସେକେଣ୍ଡ ନମ୍ବରଟା ଦେଲା 16x square minus 12 ହରଣ 4। ସେମିତି କରିବ ନା 16x square minus 12 divided by 4, ଏ ରହିବ 16x square by 4 minus 12 by 4, କେତେ ଆସିବ ନା 4କୁ 16 କଟିଲେ ଏଇଟା ରହିବ 4x square minus 4କୁ ଏଇଟା 3 କଟିବ ମାଇନସ୍ 3, ଆନ୍ସର୍ ହେଉଛି 4x square minus 3। ସେଇଭଳି ଥାର୍ଡ଼ଟା ହେବ 24x square minus 8x plus 12 is equal ହରଣ 4, ତାହେଲେ କେତେ ରହିବ ନା 24x square minus 8x plus 12 ହରଣ 4, ତାହେଲେ କଟିଗଲେ କେତେ ହେବ ନା 25, 24x square 4 ହରଣ 8x by 4 plus 12 by 4, ତାହେଲେ କେତେ ହେବ ଦେଖ, 4 ଏଇଟା କଟିଲେ ହେବ 6x square ହେବ ମାଇନସ୍ 2x, ଏଇଟା 4 12 କଟିଲେ ପ୍ଲସ୍ 3, ତ 6x square minus 24, sorry 2x plus 3 ହେଉଛି ଆନ୍ସର୍। ସେମିତି ଆଇ ଭି ନମ୍ବରଟା ପୁଣି କ'ଣ ଦେଇଛି ନା I V ଦେଇଛି 20x square plus 15x ହରଣ 5x। ଏଟାକୁ ଭଲ ଭାବେ ଦେଖ ନା 20x square plus 15x divided by 5x, ତାହେଲେ ହେବ କେତେ ନା 20x square divided by 5x plus 15x divided by 5x। ତ ଏଇଟା କଟିଗଲେ କେତେ ହେବ ନା 4, ଆଉ ଏକ୍ସକୁ ଏକ୍ସ ସ୍କୋୟାର କଟିଲେ ହେବ ଏକ୍ସ, ତାହେଲେ ଏଇଟା ରହିବ 4x plus 5x କଟିଲେ ରହିବ ପ୍ଲସ୍ 3, ଏକ୍ସ ଏକ୍ସ କଟିଲା 15 5 କଟିଲେ 3। ତ I V number କେତେ? 4x plus 3।
ଭି ନମ୍ବର ଦେଲା କ'ଣ? 24 x square plus 20 x ହରଣ 4। ତାହେଲେ ଏଇଟା 24 x square plus 20 x divided by 4 x। ତାହେଲେ କେତେ ହେବ ନା 24 x square by 4 x plus 20 x by 4 x। ତାହେଲେ ହେବ କେତେ ନା ଦେଖ, 24 4 କଟିଲେ ହେବ 6, ଏକ୍ସ ସ୍କୋୟାର କଟିଲେ ହେବ ଏକ୍ସ ପ୍ଲସ୍ 4 କୋଟା କଟିଲେ 5 ପ୍ଲସ୍ ଏକ୍ସ ଏକ୍ସ କରିଦେବ, ତାହେଲେ 6 x plus 5। And last ୱାନ୍ଟା କରିବ, ଲାଷ୍ଟ ୱାନ୍ ବା ଭି ଆଇ ନମ୍ବରଟା କ'ଣ ଅଛି ନା 48 x square minus 44 x ହରଣ ମାଇନସ୍ 4 ଏକ୍ସ। ତାହେଲେ ଏଇଟା ରହିବ କେତେ ନା 48 x square minus 44 x divided by minus 4 x। ତାହେଲେ ଦେଖ, 48 x square divided by minus 4 x minus 44 x divided by minus 4 x। ତାହେଲେ ଦେଖ, ମାଇନସ୍ 4କୁ 48 କଟିଲେ ହେବ ମାଇନସ୍ 12, ଏକ୍ସ ସ୍କୋୟାରକୁ ଏକ୍ସ କଟିଲେ ରହିବ ଏକ୍ସ, ଏଇଟା ମାଇନସ୍ ରହିବ, ଏଇଟା 44 କଟିଲେ ହେଇଯିବ କେତେ ମାଇନସ୍ 11। ଠିକ୍ ଅଛି, ତାକୁ ଯଦି ଫିଟେଇବା ରହିବ 12 ଏକ୍ସ ପ୍ଲସ୍ 11। ତ ଏଇଟା ହେଉଛି ଟୋଟାଲି 3 ଡିର ସମ୍ପୂର୍ଣ୍ଣ ସବୁଯାକ ଆନ୍ସର୍। ତମେ 2 ନମ୍ବରଟା ଯେମିତି ହେବ 3 ନମ୍ବରଟା ସେମିତି କରିଦେବ, ବାକି ତ ମୁଁ କରିଦେଇଛି। ଯଦି ନ ବୁଝିପାରୁଛ ଆଉ ଥରେ ଭିଡ଼ିଓଟାକୁ ରିପିଟ୍ କରି ଦେଖ, ଜାଣିପାରିବ। ତ ଆମର ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ନେକ୍ସଟ ଟପିକ୍ ସହିତ। Thank you so much.